ନରସିଂହ ମିଶ୍ର ଉପନେତା ଥିଲେ, ସେତେବେଳେ ଆମେ 7ଟା ମନ୍ତ୍ରୀଙ୍କର ଚାକିରି ଖାଇଥିଲୁ। ନବୀନ ବାବୁ ସେ 7ଟା ମନ୍ତ୍ରୀଙ୍କର ଚାକିରି ନେଲା ପରେ, 7ଟା ମନ୍ତ୍ରୀଙ୍କର ଚାକିରି ନେଲା ପରେ ସେ ଲୋକ ଭାବିଲେ ନବୀନ ବାବୁ ବଡ଼ ସ୍ୱଚ୍ଛ ଆଉ ସରଳ ଅଛନ୍ତି, ମାନେ ସ୍ୱଚ୍ଛ ଆଉ ନିର୍ମଳ ଅଛନ୍ତି। ସେ ଖାଲି ସୋବାଜି କରିଦେଲେ। କାହିଁକି ତାଙ୍କ ସହିତ ସେ ସବୁ ନେତାକୁ ହଟେଇ ସେ ଏକଲା ଗୋଟେ ନେତା ରହିବେ। ସେ ତ ପବ୍ଲିକ ଆଉ ମିଶୁନାହାନ୍ତି, ନବୀନ ବାବୁ ଆଉ ମିଶୁଛନ୍ତି କି? ସାମ୍ବାଦିକ ମାନେ ଦୁର୍ଭାଗ୍ୟ, ଏ ରାଜ୍ୟର ଦୁର୍ଭାଗ୍ୟ, ସେକ୍ରେଟାରିଏଟ୍ କୌଣସି ସାମ୍ବାଦିକକୁ ଏଲାଉ ନାହିଁ। ୟାଠୁ ନିନ୍ଦନୀୟ ଘଟଣା, ୟାଠୁ ଲଜ୍ଜାଜନକ ଘଟଣା, ଯଦି ସବୁ ପେପର ବନ୍ଦ କରିବେ, ସବୁ ଟିଭି କୌଣସି ସରକାରୀ କାର୍ଯ୍ୟକୁ ଦେଖେଇବେନି ଟିଭିରେ, ଯଦି ରେଜୁଲେସନ୍ କରିବେ, ତାହେଲେ ସେକ୍ରେଟାରିଏଟ୍ ଯିବା ପାଇଁ ବାଧ୍ୟ ହେବ ସରକାର, ପ୍ରେସର ପଡ଼ିବ। ଆଉ ତମେ ଯାଇ ଭିତିରିଆ ଗଲାଣି ତ ସିଏ ଭିତିରିଆ ଯାଇ ଘରେ ମିଶିଗଲେଣି, IAS ଅଫିସରଙ୍କୁ ସିଏ ଯାଇକିରି ବାହାରେ ମିଶିଗଲେଣି। କୌଣସି ସାମ୍ବାଦିକମାନଙ୍କୁ ଆଜି ସାରା ଭାରତ ଦେଶରେ ସାମ୍ବାଦିକମାନଙ୍କୁ ଅଟକ ରଖିବାଟା ମୁଁ ଜାଣିନି। ଏଇଟା ପ୍ରଥମ ରାଜ୍ୟ ଯେଉଁଟାକି ଭାରତ ଦେଶର ଲଜ୍ଜାହୀନ କଥା। ଆଉ ଆମମାନଙ୍କୁ ବି ଲଜ୍ଜା ଲାଗୁଛି। ଗଲାବେଳେ ସେଠି ମିଶୁଥିଲୁ।